ଏଲ୍ଏସି ଉପରେ ଡ୍ରାଗନର ଭୟଙ୍କର ଖୁଲାସା। ମନସରୋବରରେ ହେଲା ନ୍ୟୁକ୍ଲିୟର ମିସାଇଲର ସିଟି। ହେଲେ ମୋଦି କରିଲେ ନୂଆ ରଣନୀତି, ଯାହାକୁ ନେଇ ନେପାଳରେ ରାସ୍ତା ପ୍ରଥମରୁ ହିଁ ଚୀନ ପ୍ରତି ବିପଦ ଘନେଇଲାଣି। ନିକଟରେ କିଛି ଦିନ ତଳେ ଚୀନ ଭାରତକୁ ନେଇ ଏକ ବଡ଼ ଷଡ଼ଯନ୍ତ୍ର କରିଥିଲା। ହେଲେ ଚୀନର ଭାଗ୍ୟରେ ସେତିକି ବି ଠିକ୍ସେ ଜୁଟିଲାନି। ତଥାପି ଚୀନ ହାରିନଥିଲା। ସେ ପୁଣି ଥରେ ଭାରତ ବିରୋଧରେ ଲଢ଼େଇ କରିବା ପାଇଁ ଯୋଜନା ରଚିଛି। ଏବେ ଚୀନର ଡ୍ରାଗନ ଆର୍ମିର ଯେଉଁଭଳି ଭାବେ ଚିତ୍କାର ହୋଇଛି, ତାହା କେବଳ ହିନ୍ଦୁସ୍ତାନ ଉପରେ ନୁହେଁ, ବରଂ ହିନ୍ଦୁସ୍ତାନରେ ରହୁଥିବା କୋଟି କୋଟି ଲୋକଙ୍କ ପାଇଁ ଏହା ସବୁଠୁ ବଡ଼ ବିପଦ। ତେବେ ଏବେ ଯେଉଁ କଥା ଆମେ ଆପଣଙ୍କୁ କହିବାକୁ ଯାଉଛୁ, ତାହା କରୋନାର ବାପା ଅର୍ଥାତ୍ ଜିନପିଙ୍ଗର ସେନା ମାଧ୍ୟମରେ ହୋଇଥିବା ପର୍ଦ୍ଦାଫାଶ ବିଷୟରେ। ମହାଦେବ ଗଡ଼ ଉପରେ ଚୀନ ଏଥର ଯେଉଁ ଖେଳ ରଚିଛି, ତାହାକୁ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। କାରଣ ଚୀନ ଏଭଳି ବି କାମ କରିପାରିବ, ତାହା କେହି କେବେ କଳ୍ପନା ବି କରିନଥିବେ। ମନସରୋବରକୁ ହିନ୍ଦୁମାନେ ଆସ୍ଥାର ସବୁଠୁ ବଡ଼ କେନ୍ଦ୍ର ବୋଲି ସମସ୍ତେ ଭାବନ୍ତି। ହେଲେ ସେଠାରୁ ଚୀନ ମହାପରମାଣୁ ବୋମା ବିକିଛି, ଆଉ ଆକାଶ ମାର୍ଗରୁ ମିସାଇଲକୁ ଆଣି ଏଠାରୁ ଯୁଦ୍ଧ ଆରମ୍ଭ କରିବ ବୋଲି ଚୀନ ଭାବି ନେଇଛି। ଠିକ୍ ଭାବେ କହିବାକୁ ଗଲେ ଚୀନ ଏହି ନ୍ୟୁକ୍ଲିୟର ସାଇଟ୍ର ନିର୍ମାଣ ଗତବର୍ଷ ଅପ୍ରେଲରେ ହିଁ କରିଥିଲା, ଯାହା ଏବେ ତିଆରି ହୋଇଯାଇଛି। ଆଉ ଏହାକୁ ନେଇ ଏବେ ଚୀନ ଭାରତକୁ ନାଲି ଆଖି ଦେଖାଉଛି। ହେଲେ ଚୀନ ଏଇଟା ଭୁଲି ଯାଉଛି ଯେ ଏଇଟା ତା ବାପାର ସରକାରର ଜାଗା, ଯାହା ଆଗରେ ଚୀନ ଦେଶର ବାଘ ବି ମୁଣ୍ଡ ନୁଆଇଥାଏ। ଆଜ୍ଞା ହଁ, ପୁରା ଠିକ୍ ଭାବେ ଶୁଣିଲେ। ଗଲୱାନ ଘାଟିରେ ଚୀନ ଯେଉଁ କର୍ଣ୍ଣଲଙ୍କୁ ଗଲୱାନ ଘାଟିର କମାଣ୍ଡର ବନାଇଥିଲା, ସେହି ଗଲୱାନ ଘାଟିର ନାଁ ଶୁଣି କମ୍ପି ଉଠିଥିଲା କମାଣ୍ଡର। ତେବେ ଏବେ ଚାଲନ୍ତୁ ଶୁଣିବା କୈଳାସ ମନସରୋବରକୁ ନେଇ ଭାରତର କ'ଣ ଯୋଜନା ରହିଛି। ମହାଦେବଙ୍କ ଦୃଷ୍ଟି ଉପରେ ଜିନପିଙ୍ଗର ପଡ଼ିଛି ଅଶୁଭ ଦୃଷ୍ଟି। ହିନ୍ଦୁ ଏବଂ ଆସ୍ଥାର ବିଶ୍ୱାସ ଉପରେ ପଡ଼ିଛି ଚୀନର ଚୋଟ। ବନ୍ଧୁଗଣ, ଭଗବାନ ଶିବଙ୍କର ପବିତ୍ର ଜାଗାରେ ଜିନପିଙ୍ଗର ଅଶୁଭ ଦୃଷ୍ଟି ପଡ଼ିଯାଇଛି। ଆପଣ ଜାଣି ଏହା ଆଶ୍ଚର୍ଯ୍ୟ ହେବେ ଯେ ଦିନେ ଜିନପିଙ୍ଗ କୈଳାସ ମନସରୋବରକୁ ଯିବାକୁ ଯେଉଁ ସଡ଼କ ତିଆରି କରିଥିଲା, ସେବେଠୁ ଚୀନ ହିନ୍ଦୁସ୍ତାନ ବିରୋଧରେ ନେପାଳକୁ ଉସ୍କାଉଥିଲା। ଆଉ ସେଥିରେ ସଫଳ ମଧ୍ୟ ହୋଇଥିଲା ଚୀନ। କାରଣ ସେତେବେଳେ ନେପାଳର ପିଏମ୍ ଓଲି ସରକାର ଥିଲେ। ତେଣୁ ସେତେବେଳେ ଚୀନ ଭାରତ ବିରୁଦ୍ଧରେ ନେପାଳ ଆଗରେ ଖାଲି ଡ୍ରାମା କରିନଥିଲା, ବରଂ ତାକୁ ନେଇ ଅନେକ ନିୟମ କାନୁନ ବି ବନାଇଦେଲା। ହେଲେ ଏବେ ନେପାଳରେ ଓଲି ସରକାରର ଆଉ ରାଜୁତି ଚାଲୁନି। ନେପାଳରେ ଏବେ ଯେଉଁ ସରକାର ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ଭାରତକୁ ସପୋର୍ଟ କରୁଛନ୍ତି, ଯାହାକୁ ଦେଖି ଚୀନ ଅସନ୍ତୋଷ ପ୍ରକାଶ କରିଛି। ସେପଟେ ଚୀନ ଭାରତର ଏହି କୈଳାସ ମନସରୋବରରେ ରହିବା ପାଇଁ ଏକ ଛୋଟିଆ ଆଶ୍ରୟସ୍ଥଳୀ ବନାଇଥିଲା। ଆଉ ସେଠାରେ ରହି ତିବ୍ବତୀୟ ଘର ଲୋକଙ୍କୁ ଏଠାକାର ଅନେକ ସୁବିଧା ମିଳିବ ବୋଲି କହି ନିଜ କବ୍ଜାକୁ ବି ନେଇଯାଇଥିଲା। ଯେଉଁ ପାଟର୍ନ ସହ ଚୀନ ନିଜର କାୟା ବିସ୍ତାର କରି ତିନୋଟି ଲଞ୍ଚର ରାଡାର ସହ ଚାଲୁଛି, ତାହା ଏତେଟା ଫରକ ନ ପଡ଼ିପାରେ ଭାରତ ଉପରେ। କାରଣ ଚୀନ ଭାରତଠାରୁ 90 କିଲୋମିଟର ଦୂରରେ ରହିଛି। ଆଉ ଚୀନର ଏହି ମିସାଇଲ ମଧ୍ୟମ ରେଞ୍ଜର ଅଛି, ଯାହା ବେଶୀ ଉଚ୍ଚତା କି ଦୂରତାକୁ ଯାଇପାରିନଥାଏ। ଚୀନ କୈଳାସ ମନସରୋବରରେ ଯେଉଁ S2ର 33 ମିସାଇଲ ରଖିଛି, ଯାହା ମିସାଇଲର ଫାୟାର ସିଷ୍ଟମ ଭଳି କାମ କରିଥାଏ। ସେହିପରି ଟାଇପ୍ 3.0 ବି, ଟାଇପ୍ 3.0 ଏ, YELC 20 ଏବଂ DW 0.2ର ରାଡାର ସିଷ୍ଟମ ଚୀନ ଲଗାଇଛି। ଆଗରୁ ଚୀନ ଥରେ ଏହି ମନସରୋବରକୁ ଆସି ଆତଙ୍କ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲା। ହେଲେ ସେହି ସମୟରେ ଭାରତ ତାର ଅବସ୍ଥା ଖରାପ କରିଦେଇଥିଲା। ଏବେ ଚୀନ ମନସରୋବରରେ ଅତ୍ୟାଧୁନିକ ମାରଣାସ୍ତ୍ରକୁ ବ୍ୟବହାର କରୁଛି, ଯାହା ମାଧ୍ୟମରେ ଚୀନର ସେନା ଭାରତର ସେନା ଉପରେ ନଜର ରଖିପାରିବ। ଏହି କାରଣରୁ ପାହାଡ଼ିଆ ଅଞ୍ଚଳରେ ଯୁଦ୍ଧ କରିବାରେ ପ୍ରସ୍ତୁତ ଅଛି ଚୀନ। ସୀମାକୁ ରାଡାର ମାଧ୍ୟମରେ ତନଖୁଛି ଚୀନ ଡ୍ରାଗନ। ଚୀନ ଡ୍ରାଗନ ଭାରତ ସହ ଲାଗିଥିବା ବାସ୍ତବିକ ନିୟନ୍ତ୍ରଣ ରେଖାକୁ ଚୀନ ଡ୍ରାଗନ ତାର ରାଡାର ମାଧ୍ୟମରେ ତନଖି କରୁଛି। ଚୀନ ଲଦାଖରୁ ନେଇ ଅରୁଣାଚଳ ପ୍ରଦେଶର ସୀମା ପର୍ଯ୍ୟନ୍ତ ନିଜର ରାଡାରକୁ ଅପଗ୍ରେଡ ବି କରୁଛି, ଯାହା ଯୁଦ୍ଧ କ୍ଷେତ୍ରରେ ଭାରତୀୟ ସେନା ପାଇଁ ସବୁଠୁ ବଡ଼ ବିପଦ ପାଲଟିଯିବ। ଚୀନର ଏହି ଅସ୍ଥାୟୀ ରାଡାର ଅନେକ ସୀମାରେ ନିଜର ଯୁଦ୍ଧକ୍ଷେତ୍ର ବନାଇଛି। ଆଉ ଏହି ରଣନୀତି କିଛି ଏପରି ରହିଛି, ଯେପରି ସେ ପୂର୍ବରୁ ଦକ୍ଷିଣ ଚୀନ ସାଗରରେ କରିଛି। ଚୀନ କେବଳ ନୂଆ ରାଡାର ଷ୍ଟେସନ କରୁନି, ବରଂ ପୁରୁଣା ରାଡାରକୁ ବି ଅପଗ୍ରେଡ କରୁଛି।
ଚୀନର ଚେଷ୍ଟା ଏହା ରହିଛି ଯେ ଯୁଦ୍ଧକ୍ଷେତ୍ରକୁ ଏପରି ଭାବେ ତିଆରି ହେଉ କି ଭାରତୀୟ ସେନା କେବେ ବି ଭବିଷ୍ୟତରେ ସୀମା ଉପରେ ଆକ୍ରମଣ କରିବାକୁ ସାହସ ବି କରିପାରିବନି। ଚୀନ ଏହିପରି ଭାବେ ଯୁଦ୍ଧକ୍ଷେତ୍ରରେ ନିଜର ଯୁଦ୍ଧ ବିମାନକୁ ଓହ୍ଲାଇଛି। ଚୀନର ଏହି ପଦକ୍ଷେପକୁ ନେଇ ତାଇୱାନ, ଜାପାନ ଭଳି ଅନେକ ଦେଶରେ ବିପଦ ସୃଷ୍ଟି ହେଲାଣି। ଚୀନ ମିସାଇଲ ଡିଫେନ୍ସ ସିଷ୍ଟମ ବି ଲଗାଇ ଦେଇଛି। ହେଲେ ଚୀନର କେଉଁ କାରଣରୁ ଏତେ ରାଗ, କେଉଁ କାରଣ ପାଇଁ ସେ ମୋଦିର ରଣନୀତିରେ ଜବାବ ଦେବାକୁ ଅପେକ୍ଷା କରିଛି, ଏସବୁ ତ ଜାଣିବେ। ହେଲେ ପ୍ରଥମେ ଜାଣନ୍ତୁ ଚୀନ ଭାରତୀୟ ଧାର୍ମିକ ସ୍ଥଳୀରେ ଏପରି କାହିଁକି କରୁଛି। ବିଶେଷ ସୂତ୍ରରୁ ଏହା ପ୍ରକାଶ ଯେ ଚୀନ ଭାରତର ଏହି ଧାର୍ମିକ ସ୍ଥଳୀରେ ଘେରାବନ୍ଦୀ କରିବାକୁ ଚାହୁଁଛି, ଯାହାଫଳରେ କୈଳାସ ପର୍ବତରେ ଥିବା ପବିତ୍ର ନଷ୍ଟ ହୋଇଯିବ। ଏହା ସହ ଭଗବାନ ଶିବଙ୍କ ପରିକ୍ରମାରେ ମଧ୍ୟ ବାଧା ଉପୁଜିବ। ଦିନ ଥିଲା ଏହା ଭାରତର ନିୟନ୍ତ୍ରଣାଧୀନରେ ଥିଲା। ହେଲେ ଯେବେଠୁ ଚୀନର ଏହା ଉପରେ କବ୍ଜା କରିଲାଣି, ସେବେଠୁ ଏହି ସ୍ଥାନକୁ ସେ ନିଜର ବୋଲି ଦାବି କରିଲାଣି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।